କୋଭିଡ଼ର ଇନଫେକ୍ସନ୍ ପରେ ଯେଉଁ ଇନଫ୍ଲାମେଟରୀ ରିଆକ୍ସନ୍ ହୁଏ, ସେଥିରେ ହାର୍ଟ ଏଫେକ୍ଟ ହୁଏ, ଲଙ୍ଗସ୍ ଏଫେକ୍ଟ ହୁଏ, ବ୍ରେନ୍ ଏଫେକ୍ଟ ହୁଏ, ପେରିଫେରାଲ ଭେସେଲ୍ ଏଫେକ୍ଟ ହୁଏ, ସବୁ ପ୍ରକାର ଜିନିଷ ଏଫେକ୍ଟ ହୁଏ, କିଡ଼ନୀ ବି ଏଫେକ୍ଟ ହୁଏ। ପ୍ରଥମ ଜିନିଷ ବେଶୀ ହୁଏ ଆମର ଯେଉଁ ରେସ୍ପିରେଟରୀ ଡିଷ୍ଟ୍ରେସ୍ ହୁଏ, ଲଙ୍ଗସର ଭାଇରାଲ ନିମୋନିଆ ହେଇକରି ହୁଏ, ଡ୍ୟାମେଜ୍ ହେଇକରି ହୁଏ। ସିଏ ପ୍ରୁଭ୍ କରିକି ଦେଖେଇଛନ୍ତି ଯେ ଗୋଟେ ଇଭିଡେନ୍ସ ବେସ୍ ଦେଖେଇଛନ୍ତି, ଯଦି ଜଣେ ଭ୍ୟାକ୍ସିନ୍ ନେଉଛି ତାର ଏଫେକ୍ଟ ଅଫ୍ କୋଭିଡ଼ ବହୁତ କମ୍, ଯିଏ ଭ୍ୟାକ୍ସିନ୍ ନେଉନାହାନ୍ତି କୋଭିଡ଼ର ଏଫେକ୍ଟ ସେଠି ବେଶୀ। ଆଗରୁ ବି ଆମେ କହିଛେ ଭ୍ୟାକ୍ସିନ୍ କିଛି ଭାବରେ ନିଶ୍ଚୟ ଭାବରେ ପ୍ରୋଟେକ୍ସନ୍ ଦେଉଛି। ତେଣୁ ଆମେ ଏଇଟାକୁ ବି ଯେଉଁ କେତେ ଜାଗାରେ ବି ଉଠୁଛି, ନାଇଁ ଭ୍ୟାକ୍ସିନ୍ ନେଲେ ହେଇଗଲା, ଜ୍ୱର ଆସିଗଲା, କିନ୍ତୁ ଭ୍ୟାକ୍ସିନ୍ ନେଲେ ହେଉଛି, ଆମେ ତ ମନା କରୁନୁ ଭ୍ୟାକ୍ସିନ୍ ନେଲେ ହେଉଛି, କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ କୋଭିଡ଼ର ପ୍ରଭାବ ବହୁତ କମ୍ ହେଉଛି, ବେଶୀ ମର୍ବିଡ଼ କଣ୍ଡିସନକୁ ଲୋକମାନେ ଯାଉନାହାନ୍ତି, ସିରିୟସ୍ ଷ୍ଟେଜ୍କୁ ଯାଉନାହାନ୍ତି। ଚେନ୍ ସ୍ମୋକର ଯେଉଁ ହାର୍ଟର ଯେଉଁ ଅସୁବିଧା ସେଟା ତାର ମଲ୍ଟିଫୋଲ୍ଡ। ଆପଣ ଚେନ୍ ସ୍ମୋକିଂ କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଅଲଗା କୋମର୍ବିଡ଼ କଣ୍ଡିସନ୍ କୁହନ୍ତୁ, ତା ସାଙ୍ଗରେ କୋଭିଡ଼ ବି, କୋଭିଡ଼ରେ ବି ହାର୍ଟରେ ଥ୍ରମ୍ବୋଟିକ୍ ଇପିସୋଡ଼ ହୁଏ, କୋଭିଡ଼ରେ ବି ହାର୍ଟରେ ମାଇକୋଡାଲ ଇନଫେକ୍ସନ୍ ହୁଏ। କୋଭିଡ଼ର ଯେଉଁ ଥ୍ରମ୍ବୋଟିକ୍ ମେକାନିଜିମ୍ ଅଛି, ଯଦି ଥ୍ରମ୍ବୋସିସ୍ ହେଇଗଲା ସେ ଥ୍ରମ୍ବୋସିସ୍ରେ ଏକ୍ୟୁଟ୍ ମାଇକୋଡାଲ ଇନଫେକ୍ସନ୍ ହୁଏ, ହାର୍ଟର ଗତି ଏପଟ ସେପଟ ବି ହୁଏ। ତେଣୁ କୋଭିଡ଼ରେ ବି ସେଟା ହୁଏ, କିନ୍ତୁ ଖାଲି ସେଟା କୋଭିଡ଼ରେ ହୁଏନି, ତା ସାଙ୍ଗରେ ଇଡ଼ିଓପାଥିକ୍ ବି କାହାର କିଛି ନଥାଇକି ବି ହେଉଛି, ଯାହାର ଆସୋସିଏଟେଡ଼ କଣ୍ଡିସନ୍ ରହିଲା, ଡାଇବେଟିସ୍ ରହିଲା, ହାଇପରଟେନସନ୍ ରହିଲା, ଆପଣଙ୍କର ଏ ଯେଉଁ ଇଟିଓଲୋଜିକାଲ ଜିନିଷ କହିଲେ ଆମର ଲାଇଫଷ୍ଟାଇଲ୍ ଜିନିଷ ରହିଲା, ସେ ଜିନିଷରେ ବି ହେଉଛି। ତେଣୁ ଗୋଟିଏ କାରଣ କୋଭିଡ଼ ଯେ ଆମେ କହିବାନି। ତେଣୁ ଯିଏ ଶୁଣନ୍ତୁ, ଆପଣ କହିଲେ କ୍ରନିକ୍ ସ୍ମୋକର, ଯଦି କ୍ରନିକ୍ ସ୍ମୋକର ହେଇଥିବ ନିଶ୍ଚୟ ଲଙ୍ଗସ୍ ଟିକେ ଖରାପ ଅବସ୍ଥାରେ ଥିବ। ଲଙ୍ଗସ୍ ଯଦି ଦୁର୍ବଳ ଅବସ୍ଥାରେ ଅଛି ତାହେଲେ ଯଦି ରୋଗ ମାଡ଼ି ବସିଲା ବେଶୀ ଭାବରେ ଏଫେକ୍ଟ ଦେଖେଇବ। ଯଦି ରୋଗ ସେଇଭଳିଆ ଯଦି ଭଲ ଲୋକକୁ ଯଦି ଲୋକ ମାଡ଼ି ବସୁଛି ତାହେଲେ ତାର ଏଫେକ୍ଟ କମ୍ ହେବ, ଏଇଟା ନର୍ମାଲ ଜିନିଷ।
ଆଫ୍ଟର ଭ୍ୟାକ୍ସିନେଟେଡ ସେ।
ନା, ଭ୍ୟାକ୍ସିନ୍ ଆପଣଙ୍କ ସ୍ମୋକିଂ ଏଗେନଷ୍ଟରେ ତ ଦେବନି ପ୍ରୋଟେକ୍ସନ୍, ଭ୍ୟାକ୍ସିନ୍ ଓଭରଅଲ୍ ପ୍ରୋଟେକ୍ସନ୍ ଦେବ।